ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବନ୍ଧୁକ ଦେଖାଇ ଆତଙ୍କ ରାଜ। ବ୍ଲାକ୍ ସ୍କର୍ପିଓରେ ଆସି ଦମ୍ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇଲେ। ଗାଡ଼ି ସହିତ ଅଭିଯୁକ୍ତ ରଶ୍ମିରଞ୍ଜନ ବାରିଙ୍କୁ ଗିରଫ କଲା ପୋଲିସ। ଥମୁନି ମଣ୍ଡି ସମସ୍ୟା। ମଣ୍ଡିରେ ଧାନ ନ ଦେଇପାରିବାରୁ ବିଷ ଧରି ଚାଷୀଙ୍କର ପ୍ରତିବାଦ। ବାଲେଶ୍ୱର ସୋର ଅନନ୍ତପୁର ସେବା ସମିତି ଆଗରେ ଚାଷୀଙ୍କର ଅନଶନ। ଟାର୍ଗେଟ ନଥିବାରୁ 200 ଚାଷୀଙ୍କର ଧାନ ଉଠିନଥିବା ଅଭିଯୋଗ। କଟକ ହାଇକୋର୍ଟ ଆଗରେ ହୁତୁ ହୁତୁ ହୋଇ ଜଳିଗଲା ସ୍କର୍ପିଓ। ଚାରିଚକିଆ ଯାନ ସହିତ ପାଖରେ ଥିବା ସ୍କୁଟର ମଧ୍ୟ ପୋଡ଼ି ପାଉଁଶ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ। କଟକ ନରସିଂହପୁରରେ 5 ମାସର ଛୁଆ ହାତୀର ମୃତ୍ୟୁ। ଛୁଆକୁ ଜଗି ରହିଛି ମା ହାତୀ। ଢେଙ୍କାନାଳରେ ପାଇଖାନା ଟାଙ୍କିରେ ଖସି ପଡ଼ିଲା 4 ବର୍ଷର ହାତୀ ଛୁଆ। ଉଦ୍ଧାର କଲା ବନ ବିଭାଗ। ସେପଟେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର, 3 ବର୍ଷରେ ହାତୀ ଆକ୍ରମଣରେ ଯାଇଛି 443 ଜୀବନ। ବିଜୁ ପଟ୍ଟନାୟକଙ୍କର ଅପମାନକୁ ନେଇ ରାଜନୀତି ସରଗରମ। ବିଧାନସଭାରେ ବିରୋଧୀ ବିଜେଡି ଏବଂ କଂଗ୍ରେସର ଜୋରଦାର ପ୍ରତିବାଦ। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ବିଜୟ ମହାପାତ୍ର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବୟାନକୁ ନିନ୍ଦା କରି କହିଲେ, ଏହା ନିଶିକାନ୍ତଙ୍କର ବ୍ୟକ୍ତିଗତ ବୟାନ। ସମ୍ବଲପୁର କୁଚିଣ୍ଡା କେଶାଇ ବାହାଲେ ଅଘଟଣ। ସେଣ୍ଟ୍ରିଂ ଖୋଲିବା ସମୟରେ ଶ୍ୱାସରୁଦ୍ଧ ହୋଇ ଦୁଇ ମୃତ। ଦୁଇ ଆହତଙ୍କୁ ଗୁରୁତର ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନା। ବିହାର ନାଳନ୍ଦାର ଶୀତଳା ମାତା ମନ୍ଦିରରେ ଅଘଟଣ। ଦଳାଚକଟାରେ 8 ଜଣ ଭକ୍ତଙ୍କର ମୃତ୍ୟୁ, ଅନେକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି, ପୋଲିସର ତଦନ୍ତ ଆରମ୍ଭ। ସୁନ୍ଦରଗଡ଼ ଇବ୍ ନଦୀରୁ ବାହାରୁଛି ସୁନା। ନଦୀ ବାଲି ଛାଣିଲେ ବାହାରୁଛି ସୁନା ଖଣ୍ଡ। ସୁନା ସଂଗ୍ରହ କରି ମାଲାମାଲ ହେଉଛନ୍ତି ସ୍ଥାନୀୟ ଲୋକ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।